ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ 2 ଦିନ ପାଇଁ ବନ୍ଦ ରହିଛି। ହେଲେ କାହିଁକି ପୁଣି ଏହି ଚାଷୀଙ୍କ ଆନ୍ଦୋଳନ? କ'ଣ ରହିଛି ସେମାନଙ୍କର ଡିମାଣ୍ଡ? ଚାଷୀଙ୍କର ଦାବି ଉପରେ ସରକାର କ'ଣ କହୁଛନ୍ତି? ଚାଷୀ ଯେଉଁ ଦାବି ରଖିଛନ୍ତି ତାହା ପୂରଣ ହୋଇପାରିବ ତ, ନା ଗତଥର ଭଳି ପୁଣି ଦିଲ୍ଲୀରେ ଆନ୍ଦୋଳନ କରିବେ ବିଭିନ୍ନ ରାଜ୍ୟର ଚାଷୀ? ଚାଷୀଙ୍କର ଏହି ଆନ୍ଦୋଳନ କେବଳ ଭାରତରେ ସୀମିତ ରହିନି। ୟୁରୋପର France, Greece, Germany, Belgium, Poland, Spain ଓ ଇଟାଲୀ ଆଦି ଦେଶରେ ବି ଚାଲିଛି ଚାଷୀଙ୍କ ଆନ୍ଦୋଳନ। ଦାବି ହାସଲ କରିବା ପାଇଁ ରାଜରାସ୍ତାରେ ଏବେ କୃଷକ। ନମସ୍କାର, ମୁଁ ତପନ। ଲୋକଙ୍କ ମୁହଁରେ ଆହାର ଦେଉଥିବା ଏ ଚାଷୀଙ୍କ ଆନ୍ଦୋଳନକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ, ଭାରତରୁ ୟୁରୋପ ଚାଷୀ ଆନ୍ଦୋଳନ। କାହିଁକି ପୁଣି କୃଷକଙ୍କ ଆନ୍ଦୋଳନ? କାହିଁକି ଦିଲ୍ଲୀ ଚଲୋ ଡାକରା? ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ସମେତ ବିଭିନ୍ନ ରାଜ୍ୟର ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ 13 ତାରିଖରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ହଜାର ହଜାର ଚାଷୀ ଟ୍ରାକ୍ଟର ଯୋଗେ ରାଜଧାନୀ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଆଉ ଏହାରି ଭିତରେ କେନ୍ଦ୍ର ସରକାରଙ୍କ ସହିତ କୃଷକ ସଂଘ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ବି ହୋଇଛି। ହେଲେ ଚାଷୀଙ୍କର ଜିଦ୍, ଦାବି ପୂରଣ କରନ୍ତୁ ସରକାର। ଆଗକୁ ନିର୍ବାଚନ ଥିବାବେଳେ କୃଷକଙ୍କ ଆନ୍ଦୋଳନକୁ ନେଇ ହରଡ଼ଘଣାରେ ପଡ଼ିଛନ୍ତି ସରକାର।
ଆନ୍ଦୋଳନ ବେଳେ ଚାଷୀ ପୋଲିସ ମୁହାଁମୁହିଁ, ପୋଲିସ ଗୁଳିରେ ଯୁବ ଚାଷୀଙ୍କ ମୃତ୍ୟୁ। ଆସନ୍ତା 26ରେ ଟ୍ରାକ୍ଟର ଶୋଭାଯାତ୍ରା, ମାର୍ଚ୍ଚ 14ରେ ରାମଲୀଳା ମଇଦାନରେ ମହାପଞ୍ଚାୟତ। ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ, ଆଉ ଏ ହେଉଛି ଆନ୍ଦୋଳନକାରୀ ଚାଷୀଙ୍କୁ ଅଟକାଇବା ପାଇଁ ପୋଲିସ ପ୍ରଶାସନର ବ୍ୟବସ୍ଥା। ସୀମାରେ ରାସ୍ତା ବନ୍ଦ, ବ୍ୟାରିକେଡ୍ ସାଙ୍ଗକୁ ଚାଷୀଙ୍କ ଉପରେ ଲୁହ ବୁହା ଗ୍ୟାସ୍ ମାଡ଼। ପଞ୍ଜାବ ହରିୟାଣା ସୀମାରେ ହଜାର ହଜାର ଚାଷୀ ଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ ପୋଲିସ ସେମାନଙ୍କ ଉପରେ କରିଛି ଲୁହ ବୁହା ବାଷ୍ପ ପ୍ରୟୋଗ। ପଞ୍ଜାବ ହରିୟାଣା ଶମ୍ଭୁ ସୀମାରେ ଚାଷୀମାନେ ଜେସିବି, ଟ୍ରାକ୍ଟର ଭଳି ହେଭି ମେସିନ୍ ଧରି ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କ ଉପରେ ଟିୟର ଗ୍ୟାସ୍ ମାଡ଼ କରିଛି। କିଛି ଚାଷୀଙ୍କୁ ମଧ୍ୟ ସୁରକ୍ଷାକର୍ମୀ ଲାଠିମାଡ଼ କରିଛନ୍ତି। ସବୁଠୁ ଦୁଃଖର କଥା, ଏହି ଆନ୍ଦୋଳନ ବେଳେ ଜଣେ ଚାଷୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଚାଷୀ ଅଭିଯୋଗ କରିଛନ୍ତି, ହରିୟାଣାର ଖନ୍ନୌରୀ ସୀମାରେ ଆନ୍ଦୋଳନ ଚାଲିଥିବା ବେଳେ ପୋଲିସର ଗୁଳିରେ ଯୁବ ଚାଷୀ ଶୁଭକରଣ ସିଂଙ୍କ ହୋଇଛି ମୃତ୍ୟୁ। ଅନ୍ୟ 6 ଜଣ ଚାଷୀଙ୍କର ପତ୍ତା ମିଳୁନି। ସେହିପରି ଏହି ଘଟଣାରେ 12 ଜଣ ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି। ସର୍ବଭାରତୀୟ କିଷାନ ସଂଘ ପୋଲିସର ଗୁଳିମାଡ଼କୁ ତୀବ୍ର ନିନ୍ଦା କରିବା ସହ ହରିୟାଣା ସରକାରଙ୍କ ଉପରେ ଭୀଷଣ ବର୍ଷିଛନ୍ତି। ଶୁଭକରଣଙ୍କ ପରିବାରକୁ ଚାକିରି ସହିତ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି କରିବା ସହ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏବଂ ଗୃହମନ୍ତ୍ରୀ ଅନିଲ ବିଜଙ୍କ ବିରୋଧରେ ଦଫା 302ରେ ମାମଲା ରୁଜୁ କରିବାକୁ ଦାବି କରିଛନ୍ତି। ଘଟଣା ପରେ ଆନ୍ଦୋଳନକୁ 2 ଦିନ ପାଇଁ ସ୍ଥଗିତ ରଖିଛନ୍ତି ଚାଷୀ। ଏଥିସହ ଆସନ୍ତା ଫେବୃଆରୀ 26 ତାରିଖରେ ସାରା ଦେଶରେ ଟ୍ରାକ୍ଟର ଶୋଭାଯାତ୍ରା ବାହାରିବ। ସମସ୍ତ ଜାତୀୟ ରାଜପଥରେ ବିରୋଧ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କୃଷକ ନେତା ଯୋଗିନ୍ଦର ସିଂ ଉଗ୍ରାହା। ସେହିପରି ମାର୍ଚ୍ଚ 14 ତାରିଖରେ ଦିଲ୍ଲୀ ରାମଲୀଳା ମଇଦାନରେ ମହାପଞ୍ଚାୟତ ବସିବ।
हमने डिमांड किया है कि सरकार हरियाणा की पुलिस ने पंजाब के एरिया में आके गोली चलाई, वहां हमारे ट्रैक्टर तोड़े। इसके लिए हमने डिमांड किया कि 302 का पर्चा दर्ज हो और जो पुलिसकर्मी है उसके अलावा होम मिनिस्टर, हरियाणा के होम मिनिस्टर के ऊपर, उसके चीफ मिनिस्टर के ऊपर ये 302 का पर्चा दर्ज होना चाहिए। ये हमने तय किया है। और इसके अलावा इसकी जुडिशियल इंक्वायरी करवाई जाए। हाँ, कंपनसेशन 1 करोड़ रुपए का कंपनसेशन वो भी हमने डिमांड किया है। इसके अलावा एक ये तय किया है कि 14 मार्च को हम सारे देश की एक बड़ी महापंचायत रामलीला मैदान दिल्ली में करेंगे।
302 का पर्चा तय होना चाहिए, हत्या का मुकदमा दर्ज किया जाना चाहिए। इसके साथ साथ में 1 करोड़ का कंपनसेशन की बात, और जो ट्रैक्टर हैं 100 से ज्यादा ट्रैक्टरों को बर्बाद करने का काम किया है, इसका भी मुआवजे की मांग हम लोगों ने की है। जुडिशियल इंक्वायरी हम लोग चाहते हैं।
ଏବେ ଆସନ୍ତୁ ନଜର ପକାଇବା କେମିତି ଏବଂ କାହିଁକି ଚାଲିଛି ଚାଷୀଙ୍କ ଆନ୍ଦୋଳନ। ଏମ୍ଏସ୍ପି ବୃଦ୍ଧି ଉପରେ ଆଇନ ଆଣିବା, ଚାଷୀଙ୍କୁ ପେନ୍ସନ୍, ଋଣ ଛାଡ଼ ଆଦି 12 ଦଫା ଦାବିରେ ଆନ୍ଦୋଳନ ଚଳାଇଛି କୃଷକ ସଂଗଠନ। କିଷାନ ମଜଦୁର ମୋର୍ଚ୍ଚା ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଗତ 13 ତାରିଖରୁ ଆରମ୍ଭ ହୋଇଛି ଏହି ଆନ୍ଦୋଳନ। କିଷାନ ମଜଦୁର ମୋର୍ଚ୍ଚାର 100 ଚାଷୀ ସଂଗଠନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର ପାଖାପାଖି 150 ଚାଷୀ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବିଶେଷ କରି ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଅଞ୍ଚଳରୁ ହଜାର ହଜାର ଚାଷୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। ରାଜଧାନୀ ଦିଲ୍ଲୀରେ ଆନ୍ଦୋଳନ ପାଇଁ ଦିଆଯାଇଥିବା ଡାକରାରେ ସାମିଲ ହେବାକୁ ଏମାନେ ଯାଉଛନ୍ତି। ଟ୍ରାକ୍ଟର, ଜେସିବି ମେସିନ୍ ସହିତ ଚାଷୀ ପରିବାର ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ସେମାନଙ୍କୁ ରାସ୍ତାରେ ଅଟକାଉଛି ପୋଲିସ ଏବଂ ସୁରକ୍ଷା ବାହିନୀ, ଯାହାକୁ ନେଇ କେତେକ ସ୍ଥାନରେ ଅପ୍ରୀତିକର ସ୍ଥିତି ବି ଉପୁଜିଛି। ଚାଷୀଙ୍କ କହିବା କଥା, ସେମାନେ ଦିଲ୍ଲୀ ଯାଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ, ସେମାନଙ୍କ ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରିବେ, କିନ୍ତୁ ସେମାନଙ୍କୁ ଦିଲ୍ଲୀ ଯିବାକୁ ଅନୁମତି ଦିଆଯାଉନାହିଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ସମ୍ବିଧାନ ଭାରତର ନାଗରିକଙ୍କୁ ଅନୁମତି ଦେଇଥିବା ବେଳେ ସେଥିରୁ ଚାଷୀଙ୍କୁ ବଞ୍ଚିତ କରିବାକୁ ସରକାର କିଏ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଆଗକୁ ନିର୍ବାଚନ, ତା ପୂର୍ବରୁ ହଜାର ହଜାର ଚାଷୀଙ୍କ ଆନ୍ଦୋଳନକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସରକାର। ଦାବି ପୂରଣ ନହେଲେ ଭୋଟ ଉପରେ ଏହାର ପ୍ରଭାବ ପଡ଼ିବା ସମ୍ଭାବନାକୁ ବି ଏଡ଼ାଇ ଦେଇ ହେବନି। ସେପଟେ ଦାବି ପୂରଣ ନେଇ ଅଡ଼ି ବସିଛନ୍ତି ଚାଷୀ ସଂଗଠନ। ଏଭଳି ସ୍ଥିତିରେ ଚାଷୀ ପ୍ରତିନିଧିଙ୍କ ସହ ସରକାର 4ଟି ପର୍ଯ୍ୟାୟରେ ଆଲୋଚନା କରିସାରିଲେଣି, ହେଲେ ଆନ୍ଦୋଳନକୁ ପ୍ରଶମିତ କରିବାରେ ସଫଳ ହୋଇନାହାନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ସରକାର କହିଛନ୍ତି, 5ଟି ଉତ୍ପାଦ କପା, ମକା, ହରଡ଼, ମୁଗ ଓ ମସୁର ଉପରେ 5 ବର୍ଷ ପାଇଁ ଏମ୍ଏସ୍ପି ଉପରେ ଆଇନର ଗ୍ୟାରେଣ୍ଟି ଦେବେ ସରକାର। ହେଲେ ଏହାକୁ ନେଇ ସନ୍ତୁଷ୍ଟ ନାହାନ୍ତି ଚାଷୀ। ଆନ୍ଦୋଳନ 2 ଦିନ ସ୍ଥଗିତ ଥିବାବେଳେ ସରକାର ମଧ୍ୟ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା। ସେପଟେ ଚାଷୀଙ୍କ ପାଇଁ କ୍ୟାବିନେଟ୍ରେ ହୋଇଥିବା ନିଷ୍ପତ୍ତିକୁ ହାଇଲାଇଟ୍ କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର।
स्वामीनाथन कमेटी की रिपोर्ट को लागू भी किया और खरीद भी कांग्रेस के 10 साल के कालखंड में कुल मिला के 5.5 लाख करोड़ की खरीद हुई, केवल 5.5 लाख करोड़ की। मोदी सरकार में 18,39,000 करोड़ की खरीद हुई। और यही नहीं, हमने किसान सम्मान निधि भी दी, यानी कि किसानों को 2,81,000 करोड़ रुपया मोदी सरकार ने एक मदद के रूप में सम्मान निधि उनको दी है।
ନିର୍ବାଚନର ଠିକ୍ ପୂର୍ବରୁ ଚାଷୀଙ୍କ ଆନ୍ଦୋଳନ। କିଷାନ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନକୁ ଦେଶବ୍ୟାପୀ କରିବା ପାଇଁ ଯୋଜନା କରାଯାଉଥିବା ବେଳେ ଏହାର କିଭଳି ସମାଧାନ ରାସ୍ତା ବାହାର କରାଯିବ ସେଥିପାଇଁ ଲାଗିପଡ଼ିଛନ୍ତି ସରକାର। ବିଶେଷ କରି ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ଆନ୍ଦୋଳନକୁ ବନ୍ଦ କରିବାକୁ ସରକାର ଚାହୁଁଛନ୍ତି। ଏହି ଚାଷୀ ଆନ୍ଦୋଳନ ଜଟିଳ ରୂପ ନେଉଥିବା ବେଳେ ଆଗକୁ ଏହାର ଗତି କୁଆଡ଼େ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 18 Odia.
ଚଳିତ ଥର ନୁହେଁ, ଏହା ପୂର୍ବରୁ ବି ଆନ୍ଦୋଳନ କରିଛନ୍ତି ଚାଷୀ। ସରକାରଙ୍କର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଥିଲେ ଚାଷୀ। ହେଲେ ଏଥର ପୁଣି କାହିଁକି ଚାଷୀଙ୍କର ଏହି ଦିଲ୍ଲୀ ଚଲୋ ଡାକରା? ଏଥର ପୁଣି କ'ଣ ରହିଛି ଚାଷୀଙ୍କର ଦାବି? ଏହି ଦାବି ଉପରେ ସରକାରଙ୍କ ପକ୍ଷରୁ ଯୁକ୍ତି କ'ଣ ରହିଛି? ଆଗକୁ ନିର୍ବାଚନ ଥିବାବେଳେ ଚାଷୀଙ୍କ ଆନ୍ଦୋଳନ ଏବଂ ସେମାନଙ୍କର ଦାବି ପୂରଣ କେତେ ଦୂର ସମ୍ଭବ? ଚାଷୀଙ୍କର ଏହି ଆନ୍ଦୋଳନର ରୂପ ଆଗକୁ କ'ଣ ହେବ?
ପଞ୍ଜାବ, ହରିୟାଣା, ରାଜସ୍ଥାନ ସବୁଠି ଚାଷୀ ଆନ୍ଦୋଳନ। ସରକାରଙ୍କ ଆଗରେ 10ଟି ଦାବି ରଖି ରାସ୍ତାକୁ ଓହ୍ଲାଇଛନ୍ତି କୃଷକ ସଂଗଠନ। ରାତି ଦିନ ଚାଲିଛି ଧାରଣା, ଶୋଭାଯାତ୍ରା। ସରକାରଙ୍କ ଆଗରେ ଚାଷୀ ସଂଗଠନଗୁଡ଼ିକ ଯେଉଁ ଦାବି ରଖିଛନ୍ତି ସେଥିମଧ୍ୟରେ ପ୍ରମୁଖ ହେଉଛି ଏମ୍ଏସ୍ପି ଉପରେ ଲିଗାଲ ଗ୍ୟାରେଣ୍ଟି। ଏହା ବ୍ୟତୀତ ଚାଷୀଙ୍କର ଋଣ ଓ ବିଦ୍ୟୁତ ବିଲ୍ ଛାଡ଼, 60 ବର୍ଷ ପରେ ଚାଷୀଙ୍କୁ ମାସକୁ 10,000 ଟଙ୍କା ପେନ୍ସନ୍। ସରକାର ପ୍ରତି ବର୍ଷ 23ଟି ଫସଲ ଉପରେ ଏମ୍ଏସ୍ପି ଘୋଷଣା କରୁଛନ୍ତି, କିନ୍ତୁ ଲିଗାଲ ଗ୍ୟାରେଣ୍ଟି ଦେଉନାହାନ୍ତି। ଫଳରେ ଚାଷୀ ସେମାନଙ୍କ ଫସଲକୁ କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ସୋରିଷର ସର୍ବନିମ୍ନ ସହାୟକ ମୂଲ୍ୟ 4200 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ବଜାରରେ ଚାଷୀ ଏହାକୁ କ୍ୱିଣ୍ଟାଲ ପିଛା 2000 ଟଙ୍କାରେ ବିକ୍ରି କରୁଛନ୍ତି। ଲିଗାଲ ଗ୍ୟାରେଣ୍ଟି ନଥିବାରୁ ଚାଷୀଙ୍କୁ ବହୁତ ବଡ଼ କ୍ଷତି ସହିବାକୁ ପଡୁଛି। ସୋରିଷ ଏବଂ ସୂର୍ଯ୍ୟମୁଖୀ ଉପରେ ପ୍ରତିବର୍ଷ ଏମ୍ଏସ୍ପି ଘୋଷଣା ହେଉଛି, କିନ୍ତୁ ଦେଶର ଆବଶ୍ୟକତା ପାଇଁ ପ୍ରତିବର୍ଷ ସରକାର 1,75,000 କୋଟି ଟଙ୍କାର ପାମ୍ ଅଏଲ୍ ବାହାରୁ ଆମଦାନୀ କରୁଛନ୍ତି। ଚାଷୀଙ୍କ କହିବା କଥା, ସମସ୍ତ ତୈଳବୀଜ ଫସଲ ପାଇଁ ଏହି ଟଙ୍କାକୁ ଯଦି ଏମ୍ଏସ୍ପି ସହିତ ଲିଗାଲ ଗ୍ୟାରେଣ୍ଟି ଭାବରେ ବ୍ୟବହାର କରାଯାଏ, ତେବେ ଏହା ଦେଶର ପାମ୍ ଅଏଲ୍ ଚାହିଦାକୁ ପୂରଣ କରିପାରିବ। ବାହାର ଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଚାଷୀଙ୍କ ଦାବି, ସେମାନଙ୍କୁ ଡକ୍ଟର ସ୍ୱାମୀନାଥନ କମିଟିଙ୍କ ଅନୁମୋଦନ ଅନୁସାରେ ଏମ୍ଏସ୍ପି ଉପରେ ଲିଗାଲ ଗ୍ୟାରେଣ୍ଟି ଦିଆଯାଉ, ଅର୍ଥାତ୍ କଷ୍ଟ ଅଫ୍ ପ୍ରଡକ୍ସନ ବା ଅମଳ ମୂଲ୍ୟ ଉପରେ 1.5 ଗୁଣା ଟଙ୍କା ମିଳୁ, ଯେଉଁଥିରେ ଫସଲ ଅମଳ ପାଇଁ ଦରକାର ହେଉଥିବା ବିହନ, ସାର, ଔଷଧ ଏବଂ ଶ୍ରମର ମୂଲ୍ୟକୁ ହିସାବକୁ ନିଆଯାଇଥାଏ। ଶ୍ରମ ମୂଲ୍ୟ ଏଠି ବାହାର ଶ୍ରମିକଙ୍କ ପାରିଶ୍ରମିକ ସହିତ ଜମି ମାଲିକଙ୍କ ପରିବାର ସଦସ୍ୟଙ୍କ ଶ୍ରମକୁ ମଧ୍ୟ ଆର୍ଥିକ ହିସାବରେ ନିଆଯାଇଥାଏ। C2ର ଆଉ ଗୋଟିଏ ଦୃଷ୍ଟିକୋଣ ହେଉଛି, ଏଥିରେ ଅତିରିକ୍ତ ଭାବେ ଜମିର ଭଡ଼ା ବା ସାମୟିକ ମୂଲ୍ୟକୁ ମଧ୍ୟ ହିସାବକୁ ନିଆଯାଇଥାଏ। ତେବେ ସରକାର ଦେଇଥିବା ଏମ୍ଏସ୍ପିର A2 plus FL plus 50% ଫର୍ମୁଲାକୁ ଯଦି ଦେଖିବା, ଏଠି A2 ହେଉଛି ଆକ୍ଚୁଆଲ କଷ୍ଟ ଅଫ୍ ପ୍ରଡକ୍ସନ, ଯେଉଁଥିରେ ସାର, ବିହନ, ଔଷଧ ଓ ଶ୍ରମ ଖର୍ଚ୍ଚକୁ ହିସାବକୁ ନିଆଯାଏ। FL ଏଠି ଫ୍ୟାମିଲି ଲେବର ବା ଚାଷୀଙ୍କ ପରିବାର ସଦସ୍ୟଙ୍କ ଶ୍ରମର ପାରିଶ୍ରମିକକୁ ମଧ୍ୟ ହିସାବକୁ ନେଇଥାନ୍ତି ସରକାର। କିନ୍ତୁ ଜମିର ଭଡ଼ା ବା ସାମୟିକ ମୂଲ୍ୟକୁ ହିସାବକୁ ସରକାର ନେଉନାହାନ୍ତି। ସେପରି ସରକାରଙ୍କ ପ୍ରସ୍ତାବରେ ରହିଛି ଫସଲରେ ପରିବର୍ତ୍ତନ, ଅର୍ଥାତ୍ ଗୋଟେ ଫସଲ ପରେ ଆଉ ଗୋଟେ ଫସଲ କରିବେ ଚାଷୀ, ତା ପୁଣି ପ୍ରସ୍ତାବରେ ଥିବା ଫସଲକୁ ନେଇ। ଅର୍ଥାତ୍ ପ୍ରସ୍ତାବରେ ଥିବା ଫସଲକୁ ଯଦି ଚାଷୀ ଅମଳ କରିବେ, ତେବେ ଯାଇ ସେମାନଙ୍କ ସହିତ NCCF ବା ନାଫେଡ୍ ଚୁକ୍ତି କରିବ। ଚୁକ୍ତି ହେଲେ ହିଁ ସେମାନଙ୍କୁ ଫସଲ ଉପରେ ଏମ୍ଏସ୍ପି ସହିତ ଲିଗାଲ ଗ୍ୟାରେଣ୍ଟି ମିଳିବ। କିନ୍ତୁ ଯଦି ପ୍ରସ୍ତାବ ବାହାରେ ଫସଲ ଅମଳ କରନ୍ତି, ଏମ୍ଏସ୍ପି ଉପରେ ଲିଗାଲ ଗ୍ୟାରେଣ୍ଟି ମିଳିବ ନାହିଁ, ଯେଉଁଥିପାଇଁ ସରକାରଙ୍କ ପ୍ରସ୍ତାବକୁ ଚାଷୀ ଖାରଜ କରିଦେଇଛନ୍ତି।
ବର୍ତ୍ତମାନ ଏମ୍ଏସ୍ପି ପାଖାପାଖି 13ଟି ଉତ୍ପାଦ ଉପରେ ଦିଆଯାଉଛି, କିନ୍ତୁ ମୁଖ୍ୟତଃ ୟା ଭିତରୁ ଧାନ ଆଉ ଗହମ ଏ ଦୁଇଟିକୁ ଦିଆଯାଉଛି ବିଶେଷ ଭାବରେ, ଏବଂ ଏଗୁଡ଼ିକ ଟାଇମ୍ ଟୁ ଟାଇମ୍ ସରକାର ନିଷ୍ପତ୍ତି ନେଇଥାନ୍ତି, ସରକାର ଘୋଷଣା କରିଥାନ୍ତି ଏବଂ ଏନେଇ କୌଣସି ଆଇନ ନାହିଁ। ସରକାରଙ୍କ ଯେତେବେଳେ ଇଚ୍ଛା ହେଲା ସେତେବେଳେ ଘୋଷଣା କରିବେ। ତ ଇଏ ହେଉଛି 13ଟି ଆଇନ। କିନ୍ତୁ ଚାଷୀଙ୍କର କହିବା କଥା ଏଥିଲାଗି ନିର୍ଦ୍ଦିଷ୍ଟ ଭାବରେ ଆଇନ ପ୍ରଣୟନ କରାଯାଉ, ଯାହାଫଳରେ ସରକାର ବାଧ୍ୟ ହେବେ। ଦ୍ୱିତୀୟ ଯଦି ଆମେ କହିବା ତାହେଲେ ବଡ଼ ଦାବି ହେଉଛି ଋଣ ଛାଡ଼, ଚାଷୀଙ୍କ ଉପରେ ଯାହା ଋଣ ଅଛି ତାକୁ ଛାଡ଼ କରିବା। ତୃତୀୟ ଦାବି ଯଦି ଆମେ କହିବା ତାହେଲେ ପେନ୍ସନ୍, 58 ବର୍ଷରୁ ଅଧିକ ସମସ୍ତ ଚାଷୀଙ୍କୁ ମିନିମମ୍ 10,000 ଟଙ୍କାର ପେନ୍ସନ୍ ଦିଆଯାଉ। ତ 10,000 ଟଙ୍କାର ପେନ୍ସନ୍ ସେମାନେ ଦାବି କରୁଛନ୍ତି।
ପଞ୍ଜାବ ଜଳନ୍ଧରରେ ହୋଇଥିବା ଚତୁର୍ଥ ପର୍ଯ୍ୟାୟ ଆଲୋଚନା ବେଳେ ସରକାର ଚାଷୀଙ୍କୁ ଦେଇଥିଲେ ପ୍ରସ୍ତାବ। କିଛି ଡାଲି ଜାତୀୟ ଫସଲ, ମକା ଏବଂ କପା ଉପରେ ଦେଇଥିଲେ 5 ବର୍ଷିଆ ଏମ୍ଏସ୍ପି ସହିତ ଲିଗାଲ ଗ୍ୟାରେଣ୍ଟି। ଅର୍ଥାତ୍ ସରକାରଙ୍କ ଅଧୀନରେ ଥିବା ଜାତୀୟ ଖାଉଟି ସମବାୟ ସଂଘ ବା NCCF, ଜାତୀୟ କୃଷି ସମବାୟ ବଜାର ସଂଘ ବା ନାଫେଡ୍ ମାଧ୍ୟମରେ ଚାଷୀଙ୍କଠାରୁ ଏସବୁ ଫସଲ କିଣିବାକୁ ହୋଇଥାନ୍ତା ଚୁକ୍ତି। ଏମ୍ଏସ୍ପି ଉପରେ ଏହି ଦୁଇ ସଂସ୍ଥା ଚାଷୀଙ୍କଠାରୁ 5 ବର୍ଷ ପାଇଁ ସେମାନଙ୍କର ଅମଳ କିଣିଥାନ୍ତେ। ଏମ୍ଏସ୍ପି ଦାମରେ ଫସଲ କିଣିବାର କୌଣସି ପରିମାଣ ଧାର୍ଯ୍ୟ ହେବ ନାହିଁ ବୋଲି ପ୍ରସ୍ତାବ ଦେଇଥିଲେ ସରକାର। ଚାଷୀଙ୍କ କହିବା କଥା, ସେମାନଙ୍କୁ ତୈଳବୀଜ ଏବଂ ବାଜରା ଉପରେ ମଧ୍ୟ ଏମ୍ଏସ୍ପି ସହିତ ଲିଗାଲ ଗ୍ୟାରେଣ୍ଟି ଦିଆଯାଉ। ସରକାରଙ୍କ ପ୍ରସ୍ତାବ ସବୁ ଚାଷୀଙ୍କୁ ସୁହାଇଲା ଭଳି ନୁହେଁ କହି ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ଚାଷୀ ସଂଗଠନ। ବିଦ୍ୟୁତ ବିଲ୍ରେ କେ 2023ରେ ବିଦ୍ୟୁତ ଦର ଧାର୍ଯ୍ୟ ଘରୋଇ କମ୍ପାନୀଙ୍କ ଉପରେ ଛାଡ଼ି ଦେଇଛନ୍ତି ସରକାର, ଯାହା କେବଳ ଚାଷୀଙ୍କୁ କାହିଁକି ସାଧାରଣ ଖାଉଟିଙ୍କୁ ମଧ୍ୟ ବାଧୁଛି। ଗୋଟେ ପଟେ ସରକାର ଶିଳ୍ପପତି ଏବଂ ବ୍ୟବସାୟୀଙ୍କ ଋଣ ଓ ବିଦ୍ୟୁତ ବିଲ୍ ଛାଡ଼ କରୁଥିବା ବେଳେ ବିଲ୍ ପୈଠରେ ଖିଲାପ ହେଲେ ଚାଷୀ କିମ୍ବା ସାଧାରଣ ଜନତାଙ୍କ ବିଦ୍ୟୁତ ସଂଯୋଗ କାଟି ଦିଆଯାଉଛି। ଏଭଳି ସ୍ଥିତିରେ ଚାଷୀଙ୍କ ବିଦ୍ୟୁତ ବିଲ୍ ଦାବି ଉପରେ ନିଷ୍ପତ୍ତି ନେବା ସରକାରଙ୍କ ପାଇଁ କଷ୍ଟକର ବ୍ୟାପାର ହେଉଛି। ତେବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଚାଷୀଙ୍କ ଦାବି ସରକାରଙ୍କ ପାଇଁ ହୋଇଛି ବଡ଼ challenge. Bureau report, news 18 Odia.
କେବଳ ଭାରତରେ ନୁହେଁ, ୟୁରୋପ ଯାଏଁ ଲମ୍ବିଛି ଚାଷୀ ଆନ୍ଦୋଳନ। France, Greece, Germany, Belgium, Poland, Spain, Italy, Netherland ଆଦି ଦେଶରେ ବି ଚାଲିଛି ଚାଷୀଙ୍କ ଆନ୍ଦୋଳନ। ବିଭିନ୍ନ ଦାବିରେ ଭାରତରେ ଯେଉଁଭଳି ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଠିକ୍ ସେମିତି ୟୁରୋପ ମହାଦେଶରେ ବି ଚାଷୀମାନେ ଆନ୍ଦୋଳନ ଚଳାଇଛନ୍ତି। ଟ୍ୟାକ୍ସ ଏବଂ ଦର ବୃଦ୍ଧିକୁ ବିରୋଧ, ଖାଦ୍ୟ ପଦାର୍ଥର ଆମଦାନୀକୁ ବିରୋଧ ସାଙ୍ଗକୁ ପରିବେଶ ଆଇନର କଠୋରତାକୁ ନେଇ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି ଆଉ ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି।
ଚାଷୀ ଯେଉଁ ଡିମାଣ୍ଡ ରଖିଛନ୍ତି ସେ ସବୁ ପୂରଣ କରିପାରିବେ ତ ସରକାର, ନା ନିର୍ବାଚନ ଥିବାରୁ ସରକାରଙ୍କୁ ଅକଳରେ ପକାଇବାକୁ ଯାଇ ଚାଷୀଙ୍କର ଏହି ହୁଙ୍କାର?
ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।